ବିଜେପି ଶିବିରରେ ବଡ ହଲଚଲ। କାହାକୁ ଯିବ ମୋହନଙ୍କ କଲ୍? ବଢୁଛି ସସପେନ୍ସ, ଲାଇନରେ ଅନେକ ନେତା। ଆସିବେ ମୋଦି, ଫାଇନାଲ ହେବ କି ନେମ୍? ରାତି ଅଧିଆ ହୋଇଯିବ କି ବଡ ନିଷ୍ପତ୍ତି? ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାରକୁ ମାତ୍ର କେଇଟା ଦିନ ପରେ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି। ବର୍ଷେ ପୂର୍ତ୍ତିକୁ ଧୁମଧାମରେ ସେଲିବ୍ରେସନ କରିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଜେପିର ମନ୍ତ୍ରୀ ବିଧାୟକମାନେ। କିନ୍ତୁ ବର୍ଷେ ହୋଇଯିବ, ଅଧା ଘଡ଼ା ହୋଇ ରହିଛି ମୋହନଙ୍କ ମନ୍ତ୍ରିମଣ୍ଡଳ। ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି ଏବଂ ଦାୟିତ୍ୱ ତୁଲାଇବାରେ ମଧ୍ୟ ମନ୍ତ୍ରୀ ଫେଲ୍ ମାରୁଛନ୍ତି। ଅବ୍ୟବସ୍ଥା ଅନେକ ରହୁଛି। ହେଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ନେଇ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଏବେ ପର୍ଯ୍ୟନ୍ତ ନିଆଗଲା ନାହିଁ। ସେପଟେ ଦଳରେ ମନ୍ତ୍ରୀ ପଦବୀ ପାଇଁ ଅନେକ ଆଶାୟୀ ବିଧାୟକ ଚାହିଁ ରହିଥିବା ବେଳେ ମୋହନଙ୍କ ଉପରେ ରାଗ ଦେଖାଇଲେଣି। ରାଜ୍ୟ ସଭାପତି ଓ ଅଧାଗଢ଼ା ମନ୍ତ୍ରିମଣ୍ଡଳ ଅଙ୍କ ଛିଟୁନଥିବା ବେଳେ ତାରିଖ ପରେ ତାରିଖ ଘୁଞ୍ଚାଇ ଚାଲିଛି ବିଜେପି। କିନ୍ତୁ ଚର୍ଚ୍ଚା ହେଉଛି କି ବିଜେପିକୁ ବର୍ଷେ ପୂର୍ତ୍ତି ପୂର୍ବରୁ ବିଜେପି ଶିବିରରେ ବଡ ହଲଚଲ ହୋଇପାରେ। ଏପଟେ ଯୁଦ୍ଧକୁ ନେଇ ଟେନସନରେ ଥିବା ମୋଦି ଏବେ ସମ୍ପୂର୍ଣ୍ଣ ଟେନସନ ଫ୍ରି। ଆଉ ଏବେ ମୋଦିଙ୍କୁ ନିଜ ଦଳର ଚିନ୍ତା ଘାରିଛି। ବିଜେପି ହାଇକମାଣ୍ଡ ଓଡ଼ିଶା ଗସ୍ତରେ ଆସିପାରନ୍ତି ବୋଲି ସୂଚନା ମିଳୁଛି। ବିଜେପିର ଅଧାଗଢ଼ା ମନ୍ତ୍ରିମଣ୍ଡଳ ସଜାଡ଼ିବା ସହିତ ଅସନ୍ତୁଷ୍ଟଙ୍କୁ ଦାୟିତ୍ୱ ବାଣ୍ଟିପାରନ୍ତି ବିଜେପି ହାଇକମାଣ୍ଡ। ଅନ୍ୟପଟେ ନୂଆ ମନ୍ତ୍ରିମଣ୍ଡଳ ରେସ୍ରେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁ ନଥିବା ସେ ଖୋଦ୍ କହିଛନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି କି ମତେ ମନ୍ତ୍ରୀ ପାଇଁ ଅଫର ନାହିଁ। ବାବୁ ସିଂ, ପ୍ରଶାନ୍ତ ଜଗଦେବଙ୍କ ପରି ଟାଣୁଆ ବିଧାୟକ ପ୍ରଥମ ଥର ପାଇଁ ମନ୍ତ୍ରୀ ହେବାକୁ ଚାହିଁ ରହିଛନ୍ତି। ଅନେକ ବରିଷ୍ଠ ନେତା ମଧ୍ୟ ପ୍ରଥମ କରି ବିଜେପି ସରକାରରେ ମନ୍ତ୍ରୀ ହେବା ପାଇଁ ଆଶାୟୀ ରହିଥିବା ବେଳେ ରାତି ଅଧିଆ କାହାକୁ କଲ୍ କରିବେ ମୋହନ ମୋଦି, ତାହା ଏବେ ଯାଏଁ ବି ସ୍ପଷ୍ଟ ହୋଇପାରୁନାହିଁ। ତେବେ ଦେଖିବାକୁ ବାକି ରହିଲା, ବିଜେପି ସରକାରକୁ ବର୍ଷେ ପୂର୍ତ୍ତି ପୂର୍ବରୁ ଦଳରେ ସବୁ କିଛି ଠିକ୍ ହୋଇପାରୁଛି ନା ଯଥା ପୂର୍ବଂ ତଥା ପରଂ ପରିସ୍ଥିତି ଲାଗି ରହିଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।